ଋଷିକୁଲ୍ୟା ସ୍ନାତକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଲେ ବିଧାୟକ। ଏହାର ସମସ୍ୟା ସମାଧାନର କଥା ମଧ୍ୟ କହିଲେ ସୋରଡ଼ା ବିଧାୟକ ନୀଳମଣି ବିଶୋଇ। ଗଞ୍ଜାମ ଜିଲ୍ଲାର ସୋରଡ଼ା ଋଷିକୁଲ୍ୟା ସ୍ନାତକ ମହାବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଅଧ୍ୟକ୍ଷ ରମେଶ ଚନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ସୋରଡ଼ା ବିଧାୟକ ନୀଳମଣି ବିଶୋଇ ଯୋଗଦେଇ ମହାବିଦ୍ୟାଳୟ ଭିତ୍ତିଭୂମିରେ ଉନ୍ନତି ଆଣିବାକୁ କହିଛନ୍ତି। ବହୁ ଦିନରୁ ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ଅତି ଶୀଘ୍ର ଦୂର କରିବା କଥା ମଧ୍ୟ କହିଛନ୍ତି। ତାରାତାରିଣୀ କଲେଜର ଓଡ଼ିଆ ଅଧ୍ୟାପକ ଡକ୍ଟର ପ୍ରବୀର କେଶରୀ ପ୍ରଧାନ ମୁଖ୍ୟ ବକ୍ତା ରୂପେ ଓଡ଼ିଆ ଭାଷାର ପ୍ରାଧାନ୍ୟତା ଉପରେ ଗୁରୁତ୍ୱ ଦେଇ ଅବ୍ୟବସ୍ଥାରେ ଥିବା ଓଡ଼ିଆ ଭାଷା ସୁଧାରିବା ଉପରେ ନିଜର ମତାମତ ଦେଇଥିଲେ। ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରି ଅତିଥିମାନେ ବେଶ୍ ଆନନ୍ଦିତ ହୋଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଉକ୍ତ ଉତ୍ସବକୁ କଲେଜର ଇଂରାଜୀ ଅଧ୍ୟାପକ ଡକ୍ଟର ହୃଷିକେଶ ମିଶ୍ର ସଂଯୋଜନା କରିଥିବା ବେଳେ ଅଧ୍ୟାପିକା ସିପ୍ରା ପାତ୍ର ମଞ୍ଚାସୀନ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Hinjili Live News.